ହ୍ୟାଲୋ ଫ୍ରେଣ୍ଡ, ବର୍ତ୍ତମାନ ଡିସ୍କସନ୍ କରିବା +3 ଥାର୍ଡ଼ ସେମିଷ୍ଟାର ସମ୍ବନ୍ଧରେ। ତ ଆଜିର ଆଲୋଚନାର ବିଷୟବସ୍ତୁଟି ହେଉଛି ଥାର୍ଡ଼ ସେମିଷ୍ଟାରରେ ଯେଉଁ କୋଶ୍ଚିନ୍ଟି ଆସିଅଛି, ପ୍ରିଭିୟସ୍ କୋଶ୍ଚିନ୍, ସେଇ କୋଶ୍ଚିନ୍ ସମ୍ବନ୍ଧରେ ଏଠାରେ ଆଲୋଚନା କରିବା। ତ ଓଡ଼ିଆ ଅନର୍ସ କୋର୍ସ 6ରେ କିଭଳି ଭାବରେ କୋଶ୍ଚିନ୍ଟି ଆସିଅଛି, ସେ ସମସ୍ତ ଏଠାରେ ଆଲୋଚନା କରିବା। ଥାର୍ଡ଼ ସେମିଷ୍ଟାର ଏକ୍ଜାମିନେସନ୍ 2020-22, ସମୟ ଦେଇଛି 3 ଘଣ୍ଟା, ଫୁଲ୍ ମାର୍କ ରହିଛି 80 ମାର୍କ। ତ ଏଠାରେ ଡିରେକ୍ସନ୍ କିଭଳି ଭାବରେ ରହିଛି? Answer for all the parts as per direction. The figures in the right hand margin indicate marks. ତ ରାଇଟ୍ ହ୍ୟାଣ୍ଡ ମାର୍ଜିନରେ କ'ଣ କରାଯାଇଛି ନା ପ୍ରତ୍ୟେକ ମାର୍କଟି ସୂଚିତ କରାଯାଇଅଛି। Candidate are required to answer in their own word. ତ ନିଜ ଭାଷାରେ ଏଠାରେ ଉତ୍ତର ଲେଖିବା ନିମନ୍ତେ କୁହାଯାଇଅଛି। ଭାଷାର ସଂଜ୍ଞା ସ୍ୱରୂପ ଓଡ଼ିଆ ଭାଷାର ବୈଶିଷ୍ଟ୍ୟ ଓ ବିବିଧତା। ତ ଏହି ଭିତରୁ ହିଁ କୋଶ୍ଚିନ୍ ଗୁଡ଼ିକ ଆସିଅଛି। ସମସ୍ତ ପ୍ରଶ୍ନର ଉତ୍ତର ଗୋଟିଏ ଧାଡ଼ିରେ ପ୍ରକାଶ କର। ତ ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ କେତେ ଅଟେ ନା 1 ମାର୍କ ବିଶିଷ୍ଟ ଅଟେ। 12ଟି ପ୍ରଶ୍ନର ଉତ୍ତର ଦେବା ନିମନ୍ତେ ଏଠାରେ ଆବଶ୍ୟକତା ପଡ଼ିଥାଏ। ତ ପ୍ରଥମ ପ୍ରଶ୍ନଟି କ'ଣ ଅଟେ ଦେଖିବା। ପୃଥିବୀର ସମସ୍ତ ପ୍ରାଣୀମାନଙ୍କ ମଧ୍ୟରୁ ଭାଷା କେବଳ କିଏ କହିପାରେ? ପ୍ରଥମ ପ୍ରଶ୍ନଟି ହେଉଛି, ପୃଥିବୀର ସମସ୍ତ ପ୍ରାଣୀମାନଙ୍କ ମଧ୍ୟରୁ ଭାଷା କେବଳ କିଏ କହିପାରେ? ଭାଷାର ଗ୍ରୀକ୍ ପ୍ରତିଶବ୍ଦ କ'ଣ? ଭାଷା ପୈତୃକ ସମ୍ପତ୍ତି ନୁହେଁ, ତାହେଲେ ଭାଷା କ'ଣ ଅଟେ? ଧାତୁ ସିଦ୍ଧାନ୍ତ ବା ଅନୁରଣନ ସିଦ୍ଧାନ୍ତର ପ୍ରବକ୍ତା କିଏ? ଭାଷା ଉତ୍ପତ୍ତି ସମ୍ପର୍କରେ ସବୁଠାରୁ ପ୍ରାଚୀନ ସିଦ୍ଧାନ୍ତର ନାମ କ'ଣ ଅଟେ? ଓଡ଼ିଆ ଭାଷାର କେତୋଟି ଆଞ୍ଚଳିକ ରୂପ ରହିଛି? ଗଞ୍ଜାମ ଅଞ୍ଚଳର ଭାଷାକୁ କ'ଣ କୁହାଯାଏ? ବାଲେଶ୍ୱର ଅଞ୍ଚଳର ଭାଷାକୁ କ'ଣ କୁହାଯାଏ? ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଟେ ଦେଖିବା। ଦୁଇଟି ଦ୍ରାବିଡ଼ ଶବ୍ଦ ଯାହା ଓଡ଼ିଆ ଭାଷାର ବ୍ୟବହୃତ, ତାର ଉଦାହରଣ ଦିଅ। ଇଂରେଜ ଭାଷା କେବେ ଓଡ଼ିଶାକୁ ଆସିଥିଲା? ଓଡ଼ିଆ ଭାଷାରେ ବ୍ୟବହୃତ ଦୁଇଟି ଜାବନିକ ଶବ୍ଦର ନାମ ଲେଖ। ତ ଶେଷ କୋଶ୍ଚିନ୍ଟି କ'ଣ ଅଟେ? କ ବିଭାଗର ଭାଷାର ଉତ୍ପତ୍ତି ସମ୍ପର୍କରେ ଆବେଗ ସିଦ୍ଧାନ୍ତର ପ୍ରବକ୍ତା ନାମ ଉଲ୍ଲେଖ କର। ତ ବର୍ତ୍ତମାନ ଦେଖିବା ଖ ବିଭାଗ। ଯେକୌଣସି 8ଟି ପ୍ରଶ୍ନର ଉତ୍ତର 2 ବା 3ଟି ବାକ୍ୟରେ ପ୍ରଦାନ କର। ତ ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ କେତେ ଅଟେ ନା 2 ମାର୍କ ବିଶିଷ୍ଟ ଅଟେ। 8ଟି ପ୍ରଶ୍ନ ଏଠାରେ ଦିଆଯାଇଛି, ତ 8ଟି ପ୍ରଶ୍ନର ଉତ୍ତର ଏଠାରେ ଲେଖିବାକୁ ପଡ଼ିଥାଏ। ତ ପ୍ରଥମ ପ୍ରଶ୍ନଟି କ'ଣ ଅଟେ ଦେଖିବା। ଭାଷାର ସଂଜ୍ଞା ପ୍ରଦାନ କର। ଭାଷାଟିର ପରିବର୍ତ୍ତନଶୀଳ କାହିଁକି? ଭାଷାଟି ପରିବର୍ତ୍ତନଶୀଳ କାହିଁକି? ଭାଷାର ଅନ୍ତିମ ରୂପ ନାହିଁ କାହିଁକି? ସମ୍ପର୍କ ସିଦ୍ଧାନ୍ତ ମତରେ ଭାଷା କିପରି ସୃଷ୍ଟି ହୋଇଅଛି? ଈଶ୍ୱର ଭାଷା ସୃଷ୍ଟି କରିଛନ୍ତି ବୋଲି କେଉଁ ସିଦ୍ଧାନ୍ତ କହେ ଓ କାହିଁକି କହେ? ପଶ୍ଚିମାଞ୍ଚଳୀୟ ଓଡ଼ିଆ ଭାଷାର ବିଶେଷତ୍ୱ ଦର୍ଶାଅ। ଉପଭାଷାର ସଂଜ୍ଞା ପ୍ରଦାନ କର। ଦ୍ରାବିଡ଼ ପରିବାରଭୁକ୍ତ ଭାଷା ଗୁଡ଼ିକର ନାମ ଉଲ୍ଲେଖ କର। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଅଷ୍ଟ୍ରିକ ପରିବାରଭୁକ୍ତ ଭାଷା ଗୁଡ଼ିକର ନାମ ଲେଖ। ଜାବନିକ ପରିବାରଭୁକ୍ତ ଭାଷା ଗୁଡ଼ିକର ନାମ ଲେଖ। ବର୍ତ୍ତମାନ ଗ ବିଭାଗ ଦେଖିବା। ଗ ବିଭାଗରେ କିଭଳି ଭାବରେ ପ୍ରଶ୍ନ ଗୁଡ଼ିକ ଆସିଅଛି। ଯେକୌଣସି 8ଟି ପ୍ରଶ୍ନର ଉତ୍ତର 75ଟି ଶବ୍ଦ ମଧ୍ୟରେ ପ୍ରଦାନ କର। ତ 8ଟି ପ୍ରଶ୍ନଟି ଦିଆଯାଇଛି, ତ ସେଥିମଧ୍ୟରେ ସମସ୍ତ ପ୍ରଶ୍ନ ଗୁଡ଼ିକ ଲେଖିବାକୁ ପଡ଼ିଥାଏ। ତ ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ କେତେ ଅଟେ ନା 3 ମାର୍କ ବିଶିଷ୍ଟ ଅଟେ। ତ ପ୍ରଶ୍ନ ଗୁଡ଼ିକ କ'ଣ କ'ଣ ଅଟେ ଦେଖିବା। ପ୍ରଥମ ପ୍ରଶ୍ନଟି ହେଉଛି, ରାଷ୍ଟ୍ରଭାଷା କାହାକୁ କୁହାଯାଏ? ରାଜଭାଷା କାହାକୁ କୁହାଯାଏ? ମାନକ ଭାଷା କାହାକୁ କୁହାଯାଏ? ପ୍ରେମ ସିଦ୍ଧାନ୍ତ ମତରେ ଭାଷା କିପରି ସୃଷ୍ଟି ହୋଇଛି ଦର୍ଶାଅ।
ସଙ୍ଗୀତ ସିଦ୍ଧାନ୍ତ ମତରେ ଭାଷା କିପରି ସୃଷ୍ଟି ହୋଇଛି ଲେଖ। ଶ୍ରମ ପରିହାରମୂଳକ ସିଦ୍ଧାନ୍ତ କ'ଣ? ଭାଷା ସୃଷ୍ଟିରେ ଏହାର ବାସ୍ତବତାକୁ ବିଚାର କର। ମାନକ ଭାଷା ଓ ଆଞ୍ଚଳିକ ଭାଷା ମଧ୍ୟରେ ଥିବା ପାର୍ଥକ୍ୟ ଗୁଡ଼ିକ ଦର୍ଶାଅ। ଉତ୍ତରାଞ୍ଚଳୀୟ ଓଡ଼ିଆ ଭାଷାର ବିଶେଷତ୍ୱ ଉଲ୍ଲେଖ କର। ଓଡ଼ିଆ ଭାଷା ଉପରେ ଯାବନିକ ଭାଷାର ପ୍ରଭାବର କାରଣଗୁଡ଼ିକ ଉଲ୍ଲେଖ କର। ଇଂରାଜୀ ଭାଷାର ପ୍ରଭାବ କାହିଁକି ଓଡ଼ିଆ ଭାଷାରେ ପଡ଼ିଥିଲା, ଏହାର କାରଣମାନ ଦର୍ଶାଅ। ଏହା ହେଉଛି ଗ ବିଭାଗର ପ୍ରଶ୍ନ ଅଟେ। ତ ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ 3 ମାର୍କ ବିଶିଷ୍ଟ ଅଟେ। ତ ବର୍ତ୍ତମାନ ଆଲୋଚନା କରିବା ଘ ବିଭାଗ। ତ ଘ ବିଭାଗରେ କିଭଳି ଭାବରେ କ୍ୱେଶ୍ଚିନ୍ ଗୁଡ଼ିକ ରହିଛି? ସମସ୍ତ ପ୍ରଶ୍ନର ଉତ୍ତର 500 ଶବ୍ଦ ମଧ୍ୟରେ ପ୍ରଦାନ କର। ତ ଏଠାରେ ଚାରୋଟି ପ୍ରଶ୍ନ ଦିଆଯାଇଛି। ତ ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ ହେଉଛି 7 ମାର୍କ ବିଶିଷ୍ଟ। ପ୍ରଥମ ପ୍ରଶ୍ନଟି କ'ଣ ଅଟେ ଦେଖିବା। ଭାଷାର ପ୍ରକାରଭେଦ ଦର୍ଶାଅ କିମ୍ବା ଭାଷାର ସ୍ୱରୂପ ଗୁଡ଼ିକ ଆଲୋଚନା କର। ଭାଷାର ଉତ୍ପତ୍ତି। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଭାଷାର ଉତ୍ପତ୍ତି ସମ୍ପର୍କିତ ସବୁଠାରୁ ବିଜ୍ଞାନସମ୍ମତ ଓ ଗ୍ରହଣୀୟ ସିଦ୍ଧାନ୍ତ ସମ୍ପର୍କରେ ଆଲୋଚନା କର। କିମ୍ବା ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଅନୁକରଣ ସିଦ୍ଧାନ୍ତ ଅନୁଯାୟୀ ଭାଷା କିପରି ସୃଷ୍ଟି ହୋଇଛି ଆଲୋଚନା କର। ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଟେ? ପଶ୍ଚିମାଞ୍ଚଳୀୟ କଥିତ ଓଡ଼ିଆ ଭାଷାର ଧ୍ୱନିଗତ ବୈଶିଷ୍ଟ୍ୟ ଗୁଡ଼ିକ ସମ୍ପର୍କରେ ଆଲୋଚନା କର କିମ୍ବା ଦକ୍ଷିଣାଞ୍ଚଳୀୟ କଥିତ ଓଡ଼ିଆ ଭାଷାର ଧ୍ୱନିଗତ ଓ ରୂପଗତ ବୈଶିଷ୍ଟ୍ୟ ଦର୍ଶାଅ। ତ ଶେଷ କ୍ୱେଶ୍ଚିନ୍ଟି କ'ଣ ଅଟେ ଦେଖିବା। କୋର୍ 6ର ଓଡ଼ିଆ ଭାଷାରେ ବ୍ୟବହୃତ ହେଉଥିବା ଇଂରାଜୀ ଶବ୍ଦଗୁଡ଼ିକର ବିଭାଗୀକରଣ କର କିମ୍ବା ଓଡ଼ିଆ ଭାଷା ଉପରେ ବିଭିନ୍ନ ଭାଷାର ପ୍ରଭାବ କିପରି ପଡ଼ିଛି ଆଲୋଚନା କର। ତ ଏଇଭଳି ଭାବରେ କ୍ୱେଶ୍ଚିନ୍ଟି ଥାର୍ଡ଼ ସେମିଷ୍ଟାରରେ ଓଡ଼ିଆ ଅନର୍ସ କୋର୍ସ 6ର ଆସିଅଛି।